ଯାହା ଦେଖିଲୁ ସେସବୁ ମିଛ? କହ, କହ, ସତ ନା ମିଛ? କହ, କହ, ସତ ନା ମିଛ କହ।
ସତ।
ତୁ ମୋ ପୁଅକୁ ମାରିଛୁ ନା?
ମତେ ବିଶ୍ୱାସ କର।
ନା, କାହ୍ନା କେବେ ମଣିଷ ମାରିପାରେ ନା। ଏମିତି ଭିଡିଓ ଦେଖେଇବାଟା କିଛି ବିଚିତ୍ର ନୁହେଁ। ଆଜିକାଲି ଦୁନିଆରେ ଏମିତି ହୋଇପାରୁଛି।
ବାପା ସତ କହୁଛନ୍ତି,
ଏ କଥା ମିଛ, ମୁଁ କେବେ ବି ବିଶ୍ୱାସ କରିବିନି। ମୋ କାହ୍ନା ମଣିଷ ମାରିଛି, ମଣିଷ ମାରି।
ମୋ ବାପା ସତ କହୁଛନ୍ତି, ମତେ ବିଶ୍ୱାସ କର, ମୁଁ ମାରିନି ଆପଣମାନଙ୍କ ପୁଅ, ମୁଁ ମାରିନି।
ବାପା, ଆଉ ଠିଆ ହେଲ କଣ ପାଇଁ? ଏଇଟାକୁ ଏ ଘରୁ ମାରି ମାରି ବିଦା କରିଦିଅ। ମାର, ମାର ଏଇଟାକୁ। ବାପା, ମାର ଏଇଟାକୁ, ମାର।
ତୁ ମୋ ପୁଅକୁ ମାରିଛୁ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ପିଇ।
ବାବୁ, ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। କାହିଁକି ଏମିତି ମାରୁଛନ୍ତି ବାବୁ? ଆପଣ ପ୍ରକୃତ ସତ କଥାଟା ଜାଣିନାହାନ୍ତି।
ତୁ ଏଠି କାହିଁକି ଆସିଛୁ? ଏଠି କଣ ପାଇଁ ଆସିଛୁ? କାହିଁକି ଆସିଛୁ ତୁ? ଏ ବୋଉ, ମତେ ଲାଗୁଛି ଏ କାହ୍ନା ଖାଲି ଭାଇକୁ ମାରିନେଲ, ଏ କାହ୍ନା ଆମ ସମସ୍ତଙ୍କୁ ମାରିଦବ। ହଲୋ, ଆଉ ସେଇଥିପାଇଁ ଏ ଝିଅକୁ ମୋ ପଛରେ ଲଗେଇ ଦେଇଛି। ଇଏ ମତେ ମାରିଦବ ବୋଉ।
ଆରେ ଇଏ ଝିଅ ପୁଣି କିଏ?
ବୋଉ, ଇଏ ହଉଛି ସେଇ ଝିଅ।
କିଏ?
ସେଦିନ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହ ଦାନ କରିଥିଲା। ହଁ ଲୋ ବୋଉ, ଆଉ ମତେ ଲାଗୁଛି ଏସବୁ ଏଇ କାହ୍ନାର କାମ।
ନାଇଁ ନାଇଁ, ବିଶ୍ୱାସ କର ଭଉଣୀ, ସେଥିରେ ମୁଁ ଯାହା କରିଥିଲି ସବୁ ପରିସ୍ଥିତିରେ ପଡ଼ି କରିଥିଲି।
ପରିସ୍ଥିତିରେ ପଡ଼ିଛୁ ବୋଲି ତୁ ମୋ ଝିଅର ସଂସାର ବର୍ବାଦ କରିବୁ ନା କଣ? ସବୁ ଏଇ ଟୋକାର ନାଟକ, ଏଇ କୁଳାଙ୍ଗାରର ନାଟକ। କେବେ ଛାଡ଼ିବିନି ତତେ, ମୁଁ କେବେ ଛାଡ଼ିବିନି।
ବାବୁ, ବାବୁ, କଥା ଶୁଣନ୍ତୁ ବାବୁ।
ତୁ ମରିବୁ। ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇ ଦେଇଛୁ ମାନେ ତତେ ମୁଁ ଛାଡ଼ିବିନି। ତୋ ଦେହରେ କିରାସିନ ଢାଳି ତତେ ଆଜି ଏଇଠି ମୁଁ ଜିଅନ୍ତା ମାରିଦେବି। ତୋର ଆଉ ଏ ରୂପ ଥିବ ନା? ତୁ ପୁରୁଷମାନଙ୍କୁ ପାଗଳ କରିବୁ, ପାଗଳ। ମାରିଦେବି ତତେ, ମାରିଦେବି ମୁଁ।
ଏମାନେ କଣ ପାଗଳ ହେଇଗଲ? ଆରେ ସେ ତ ଗୋଟାଏ ମଣିଷ ମାରି ମଣିଷ ମରା ପାପରେ ଭାଗି ହେଇଛି। ତମେ କଣ ସେ ମଣିଷ ମରାଟାକୁ ମାରି ମହାପାପରେ ଭାଗି ହବାକୁ ଚାହୁଁଛ? ତା କଥା ସେ ଧର୍ମ ବିଚାର କରିବ, ସେ ଭଗବାନ ତାକୁ ଶାସ୍ତି ଦେବେ। ଏଇ, ଚାଲ ଚାଲ, ପଳେଇବା, ଚାଲ ଚାଲ ଏଠୁ।
ବୋଉ,
ଆରେ ମାର ମତେ, ଆହୁରି ମାର। ମୁଁ ତମ ପୁଅକୁ ମାରିଛି, ମାର ମତେ। ମୁଁ ଗୋଟେ ଶୈତାନ, ମୁଁ ଗୋଟେ ରାକ୍ଷସ। ମାର, ମାର ମତେ।
କାହ୍ନା, ତୁ ଗୋଟେ ମଣିଷ ନା ପଥରରେ କାହ୍ନା?
ମଣିଷର
ଆରେ କୋଉ ଉପାଦାନରେ ଗଢା ହେଇଛୁ ତ?
ମଣିଷର ଶତ୍ରୁ ଦେବତାଙ୍କୁ ସୁରକ୍ଷା ଦଉଥିବା ମୁଁ ଗୋଟେ ରାକ୍ଷସ। ହ୍ୟାଲୋ, ଏ ରାଧା, ତୁ ଶୁଣିପାରିଲୁନୁ? ମୋ ବାପା ବୋଉ କଣ କହିଗଲେ ତୁ ଶୁଣିପାରିଲୁନୁ?
କାହିଁକି
ମୁଁ
କାହିଁକି କାହିଁକି ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରେ ଲଦି ନଉଛୁ ରେ କାହ୍ନା?
ଲୁହ ମାଉସର ରକତ ମାଉସ ଭରା ମୁଁ ଗୋଟେ ପାଷାଣ ମଣିଷ।
ଆରେ ଆରେ, କାହିଁକି ଏମିତି କରୁଛୁ? ସତରେ ତୁ ଗୋଟେ ମଣିଷ ନା ଠାକୁର?
ହ୍ୟାଲୋ, ଏ ରାଧା, ହ୍ୟାଲୋ, ମୋର ଜନ୍ମ ପରା କାନ୍ଦିବା ପାଇଁ।
ଆଜି ମଉସା ଯାହା ସବୁ କହିଗଲେ ସବୁ ମିଛ କହିଗଲେ, ଭୁଲ କହିଲେ ସେ। କାହିଁକି ନା ସତଟା ମୁଁ ନିଜେ ଜାଣିଛି। ତାଙ୍କ ପୁଅକୁ ତୁ ମାରିନୁ, ବରଂ ମାରିଛି ସେଇ ରାଜ କୁନ୍ଦ୍ରା ଆଉ ସେ ସୁନାର ସ୍ୱାମୀ ଯୋଗେଶ।
ନା ରାଧା, ତୁ କହନା ସେ କଥା। ଏ କଥା ମୋ ସୁନା ଜାଣିଲେ ନା ତା ସ୍ୱାମୀ କି ଖରାପ ଭାବିବ, ସେ ଆତ୍ମହତ୍ୟା କରିଦେବ, ତା ସଂସାରଟା ଭାଙ୍ଗିଯିବ। ତୁ ସେ କଥା କହନା ରାଧା, କହନା ସେ କଥା।
ସମସ୍ତଙ୍କ ବିଷୟରେ ଚିନ୍ତା କରୁଛୁ, ହେଲେ ନିଜ ବିଷୟରେ କେବେ ଭାବିବୁ ରେ କାହ୍ନା? କେବେ ଭାବିବୁ?
ଏ କହ୍ନେଇର ଆଖି ପଲକର ଲୁହ ଯେତେବେଳେ ଶୁଖିଯିବ, ଇଏ ଯେତେବେଳେ ଜୁଇ ଉପରେ ଜଳା ହେଇ ଜଳିଯିବ, ସେତେବେଳେ ସବୁ ଶେଷ ହେଇଯିବ।
କାହ୍ନା, ଠିକ ଅଛି, ତୁ ସମସ୍ତଙ୍କ ପାଇଁ ମହାପୁରୁଷ ହେଇଯା, ହେଲେ ମୁଁ ଆଜି ଏ ସହର ଛାଡି ଚାଲି ଯାଉଛି। ଆଉ କେବେ ବି ତୋ ସହିତ ଦେଖା ହବନି, ଦେଖା ହବନି ରେ କାହ୍ନା। ଚାଲି ଯାଉଛି ମୁଁ। କାହ୍ନା, ତୁ କଣ ପଚାରିବୁନି କଣ ପାଇଁ ମୁଁ ଏ ସହର ଛାଡି ଚାଲି ଯାଉଛି? ପଚାରିବୁନୁ ତୁ?
ଏ ରାଧା, ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ମିଠା ଲାଗେ କାଇଁ ପାଇଁ।